ଆପଣମାନଙ୍କୁ ନମସ୍କାର। ରେନ୍ସର 6 ମନ୍ଥ ବର୍ଥଡ଼େ ପାଳନ କରିବା ପାଇଁ ଆମେ ଯାଉଛୁ। ତ ତା ପାଇଁ ଆମେ ଡେକୋରେସନ୍ କରିଛୁ। ତା ପାପା ଓ ମୁଁ ମିଶିକି ଆମେ ଡେକୋରେସନ୍ କରିଛୁ। ତ ଆପଣମାନେ ବହୁତ କମ୍ ବଜେଟ୍ ଭିତରେ ଏ ଡେକୋରେସନ୍ କରିପାରିବେ। ଦେଖନ୍ତୁ, ପିଲାମାନଙ୍କର ଏଇଭଳି ଭାବରେ ଆପଣ ଫଟୋ ସୁଟ୍ କରିପାରିବେ। ତ ଦେଖନ୍ତୁ, ତାର କେମିତି ସେ ବହୁତ କମ୍ଫର୍ଟେବଲ୍ ବି ଅଛି। ଆପଣମାନେ ଚାହିଁବେ ଯଦି ସେମିତି ଭିଡ଼ିଓ ବି କରିପାରିବେ, ଆପଣ ଦେଖିପାରିବେ। ଆଣ୍ଡ ତାର ବି ଆମେ କେକ୍ କଟିଂ କରିଛୁ। ତାର ନୂଆ ଡେକୋରେସନ୍ କେମିତି ହେବ, ଆମେ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇ ଦେଉଛୁ। ଚାଲନ୍ତୁ ଦେଖିନେବା।
ଡୁଡି।
ଦେଖନ୍ତୁ, ଆମେ ତାକୁ ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଛୁ, ଯେଉଁଟାକି ଆପଣ ବାଲୁନ୍ସ ନେଇପାରିବେ।
ଡୁଡି। Look at me. ଡୁଡି।
ଆଉ ତା ପାଇଁ କିଛି ନେଟେଡ଼ର ଆମେ କପଡ଼ା କିଣି ଦେଇଛୁ।
ଡୁଡି।
ଆଣ୍ଡ ଯେଉଁଟାକି ଆପଣଙ୍କର ବହୁତ କମ୍ ବଜେଟ୍, ଯେଉଁଟାକି 500, ୱିଦିନ୍ 500 ଭିତରେ ଆପଣଙ୍କୁ ହେଇଯିବ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଣ୍ଡ ଦେଖନ୍ତୁ, ଡୁଡ଼ି ବି ବହୁତ ଖୁସି ଅଛି। ତା ପାଇଁ ବହୁତ ଆପଣ ବେଡ଼ସିଟ୍ ତଳେ ବିଛେଇ ପାରିବେ। ତ ଏଇଭଳି ଭାବରେ ଦେଖନ୍ତୁ, ସେ ବହୁତ କମ୍ଫର୍ଟେବଲ୍ ଅଛି। ଆମେ କେମିତି ତାକୁ ଡେକୋରେଟ୍ କରିବା, କ'ଣ କ'ଣ ତାର ରହିଛି ଆଣ୍ଡ କେମିତି ଆମେ କଲୁ, ଦୁଇ ଜଣ ଯାକ ଆମେ ମିଶିକି କେମିତି କଲୁ। ଏଇଟା ବହୁତ କମ୍ ସମୟରେ ବି ହେଇଗଲା, 10 ମିନିଟ୍ସ ବି ଲାଗିଲା ଆମକୁ। ଦେଖନ୍ତୁ, ଆମେ ଏଇଭଳି ଭାବରେ କିଛି ବେଡ଼ସିଟ୍ ନେଇଛୁ, କିଛିଟା ଆମେ କୁସନ୍ ନେଇଛୁ। ତ ଆପଣମାନେ ବି ଏଇଭଳି ଭାବରେ ନେଇପାରିବେ। ତାର ବେଲୁନ୍ ସହିତ ବି ବହୁତ ଏନ୍ଜୟ କରୁଛି। ତାକୁ ବହୁତ ଭଲ କମ୍ଫର୍ଟେବଲ୍ ଲାଗୁଛି। ସେ ତା ଉପରେ ବି ଶୋଇଯାଉଛି। ତ ଏଇଟା ଗୋଟେ ଆମେ ତା ପାଇଁ ଛୋଟ ଭିଡ଼ିଓଟେ ବନେଇଛୁ, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଆପଣମାନେ ନିଜେ ବି ଟ୍ରାଏ କରିପାରିବେ। ତାର କିଛିଟା ଫଟୋ ଆମେ ରଖିଛୁ, ଯେଉଁଟାକି ତାର ବର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ହାଫ୍ ବର୍ଥଡ଼େ। ତା ପାଇଁ ଆମେ ବି କେକ୍ ନେଇ ଆସିଥିଲୁ। ସେ କେକ୍ ବହୁତ ଏନ୍ଜୟ ବି କରୁଥିଲା। ଆଣ୍ଡ ତାର ଆମେ ରାତିର ଡେକୋରେସନରେ ଦେଖନ୍ତୁ, ଲିଚୁ ଲାଇଟ୍ ସହିତ ବି କରିଥିଲୁ। ଆଣ୍ଡ ଆପଣ ଦେଖିପାରୁଥିବେ, ତାର ସର୍ଟସ୍ ଗୁଡ଼ା ବହୁତ ଭଲ ହିଁ ଆସିଛି। ଆପଣ ଏଇଭଳି ଭାବରେ ଆପଣଙ୍କ ଘରକୁ ଡେକୋରେଟ୍ କରିପାରିବେ। ତାର ଏବେ କେକ୍ କଟିଂର ଟାଇମ୍ ଆସିଲା, ସେ କେକ୍ କଟିଂ କରୁଛି।
ଭିଡ଼ିଓ କର, ସେ ନିଜେ କାଟିବ।
ହଁ, ରୁହ। ରୁହ।
ତ ମାମା ସହିତ ସେ କେକ୍ କଟିଂ କରୁଛି।
ଭିଡ଼ିଓ କରୁଛି।
ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ରେନ୍ସ ପାଇଁ ଗୋଟେ ନିଶ୍ଚିତ ଲାଇକ୍ କରନ୍ତୁ।
କୋଉ ଭିଡ଼ିଓ କରୁଛ?